ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ଦେଖନ୍ତୁ, ଆମର ପୁରା ବର୍ଷା ବର୍ଷା ଏତେ ଢାଳୁଛି, ମାନେ ହେଇଗଲାଣି ଅଧା ଘଣ୍ଟା ଖଣ୍ଡେ ପୁରା ଢାଳୁଛି ବର୍ଷା ବହୁତ ଜୋରସେ। ମୁଁ ଦେଖାଉଛି ଆପଣଙ୍କୁ କେମିତି ବର୍ଷା ଢାଳୁଛି। ଦେଖୁଛନ୍ତି ତ କେମିତି ବର୍ଷା ଢାଳୁଛି? ବହୁତ ଜୋରସେ ବର୍ଷା ପୁରା ଢାଳୁଛି। କେମିତି ବର୍ଷା ଢାଳୁଛି ଦେଖିଲେ ତ? ହେଲେ ମୁଁ ହେଲେ ଆଜି ଭାବୁଛି, ଆଜି ତ ବାହୁଡ଼ା ଯାତ୍ରା, ଆଉ ଗଲା ରଥଯାତ୍ରାରେ ତ ମୁଁ କରିନଥିଲି ପିଠା। ଭାବୁଥିଲି ପିଠା କରିବା ପାଇଁ, କିନ୍ତୁ ଇଚ୍ଛା ହେଲାନି, ଆଉ କଲିନି। କିନ୍ତୁ ଆଜି ଭାବୁଛି ମୁଁ ଟିକେ ପୋଡ଼ ପିଠା ବନେଇବି। ଆଉ ଜଗନ୍ନାଥଙ୍କର ତ ପୋଡ଼ ପିଠା ବହୁତ ପ୍ରିୟ, ତ ସେଥିଲାଗି ମୁଁ ସେଥିଲାଗି ନାହିଁ, କିନ୍ତୁ ଇଚ୍ଛା ଆଜି ଇଚ୍ଛା ଅଛି କି ଟିକେ ପୋଡ଼ ପିଠା ବନେଇବା ପାଇଁ। ସେଥିପାଇଁ ମୁଁ ବିରି ଚାଉଳ ସବୁ ବାଟିକି ଥୋଇକି ସବୁ ରଖିଦେଇଛି। ଆଉ ଏବେ ମୁଁ ବନେଇବି ପୋଡ଼ ପିଠା। ଦେଖିବା ମୁଁ କେମିତି ପୋଡ଼ ପିଠା ବନାଉଛି। ଆଉ ସେସବୁ ରଖିଦେଇଛି ବାଟିକି, ଆଉ ଏମିତି। ଆଉ ମୁଁ ବି ହିନ୍ଦୀ ସକାଳୁ ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା ମୁଁ କାଲି ଯେଉଁ ଭିଡ଼ିଓଟା ବନେଇଥିଲି, ସେଇଟା ହେଲେ କେମିତି ଗୋଟେ ଡିଲିଟ୍ ହେଇଗଲା। ଏଡ଼ିଟ୍ କରୁଥିଲି ତ ଏଡ଼ିଟ୍ କଲା ସମୟରେ କେମିତି କ'ଣ ହେଲା ଯେ ଡିଲିଟ୍ ହେଇଗଲା। ତ ତାପରେ ମୁଁ ବି ହିନ୍ଦୀ ଗ୍ୟାଲେରୀରୁ ଯେତେ ଭିଡ଼ିଓ ସବୁ ଡିଲିଟ୍ କରିଦେଇଥିଲି, ତ ସେଇଟା ଆଉ ଭିଡ଼ିଓ ପକାଇ ପାରିଲିନି। କିନ୍ତୁ ଭାବିଲି କି ଆଜି ଟିକେ କଥା ହେଇଯାଏ। ତ ଚାଲୁ ଦେଖିବା ମୁଁ ପିଠା କେମିତି କରୁଛି। ଦେଖନ୍ତୁ, ଏଇଠି ହେଲେ ମୁଁ ବିରି ଚାଉଳ ବାଟିକି ରଖିଦେଇଛି। ଆଉ ଏଥିରେ ଅଦା, ଲୁଣ ଆଉ ଅଳେଇଚ, ଗୁଜୁରାତି ଏମିତି, ସରି, ଗୁଜୁରାତି ନୁହଁ, ଅଳେଇଚ, ଲବଙ୍ଗ ଏଥିରେ ପକାଇ ଦେଇଛି। ଆଉ ଏଠି ନଡ଼ିଆ ହେଲେ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି। ଆଉ ଏଠି ଟିକେ ଲମ୍ବା ଲମ୍ବା ପିସ୍ କରିକି ରଖିଛି। ତାଙ୍କୁ ହେଲେ ପୋଡ଼ ପିଠାରେ ପକେଇବି। ତ ମୁଁ ବସେଇ ସାରେ, ତାପରେ ଆପଣଙ୍କୁ ଦେଖାଉଛି। ଏଇଠି ହେଲେ ମୁଁ ପିଠା ବନେଇବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ମୁଁ ଡେକ୍ଚିରେ ପିଠା ପୋଡ଼ଉଛି, କାହିଁକିନା ମୁଁ ଓଭେନରେ କିମ୍ବା କଡ଼େଇରେ ପିଠା ପୋଡ଼ାଏନି। ମୋତେ ଏଇ ଡେକ୍ଚିଟାରେ ହିଁ ପିଠା ପୋଡ଼େଇଲେ ଭଲ ଲାଗେ, କାହିଁକିନା ଏଇଟା ମାନେ ଏମିତି ଚଉଡ଼ା ବାଲା ଡେକ୍ଚିଟା ଅଛି। ତ ସେଥିଲାଗି ମୁଁ ଏ ଡେକ୍ଚିଟାରେ ହିଁ ପୋଡ଼ ପିଠା ଯେବେ ହିଁ ପୋଡ଼ାଏ, ଏଇ ଡେକ୍ଚିରେ ହିଁ ପୋଡ଼ାଏ। ଆଉ କଡ଼େଇରେ ବି ପୋଡ଼ାଏନି, କିନ୍ତୁ ଏଇଥିରେ ବି ପୋଡ଼ିଯାଏ, ଭଲସେ ବି ହୁଏ। ଆଉ ଦେଖିବେ, ମୁଁ ଏଇଥିରେ କେମିତି ଡେକ୍ଚିରେ, ଛୋଟ ଡେକ୍ଚିଟାରେ ପିଠା ପୋଡ଼ଉଛି। ଆଉ ଆମ ଆଡ଼େ ସେଇଟା କହନ୍ତି ଉଜଲା ପିଠା କହନ୍ତି। ଆମର ଗାଁ ପଟରେ ସାଇଡ଼୍ରେ ଉଜଲା ପିଠା କହନ୍ତି, କିନ୍ତୁ ଏଇଟାକୁ ଇଆଡ଼େ କହନ୍ତି ପୋଡ଼ ପିଠା। କିନ୍ତୁ ଚଳିବ, ଯୁଆଡ଼େ ଯେଉଁଟା କହିପାରିଲେ। ଆଉ ଏଇଠି ହେଲେ ମୁଁ ନଡ଼ିଆ ତାପରେ ଆଗ ତ ପିଠଉଟା ଦେଇଦେଲି, ତାପରେ ନଡ଼ିଆଟାକୁ ମୁଁ ଚୁନ ଚୁନକି କାଟିଥିଲି, ତ ତାକୁ ତା ଉପରେ ପକାଇ ଦେଉଛି। ଆଉ ଆପଣ ଚାହିଁଲେ ବି ଅଲଗା କିଛି ପକାଇ ପାରିବେ, ତ ମୁଁ ଏଇଟା ହିଁ ଖାଲି ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ପିଠାଟା ବସେଇଦେଲି। ଏବେ ଏଇ ପ୍ରୋସେସ୍ରେ ବସେଇଛି। ଆଉ ତା ଉପରେ ହେଲେ ମୁଁ ନଡ଼ିଆ ପତଳା ପତଳା କାଟିକି ଦେଇଛି। ଦେଖିଦିଅନ୍ତୁ ଭଲସେ ଏମିତି। ଦେଖିବା, ଏବେ ତାକୁ ଢାଙ୍କିଦେବି। ତାପରେ 20-25 ମିନିଟ୍ ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି ପୋଡ଼ ପିଠା। ମୁଁ ଏବେ ଯାଉଛି ମୋର ସାଙ୍ଗର ଘରକୁ ଟିକେ। ତ ବର୍ଷା ହେଉଛି ବହୁତ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ସେଠି ଅଛି ଗୋଟେ ଏମିତି ମିଟିଂ, ତ ହେଲେ ସେଠି ଯାଉଛି। ଆଉ ଏଇ ଗ୍ରୁପ୍ର ମିଟିଂ ଅଛି, ତ ସେଠି ମୁଁ ଏବେ ଯାଉଛି। ବର୍ଷା ବି ହେଉଛି, ଦେଖନ୍ତୁ କେମିତି। ଆଉ ହେଲେ ମୁଁ ଚାଲି ଚାଲି ଯାଉଛି। ଏଇ କୁକୁଡ଼ା ଗୁଡ଼ାକ ଖାଲି। ମୁଁ ହେଲେ ଏଇଠି ପହଞ୍ଚିଗଲି। ଇଏ କଲ ଖାତା କାଇଁ ଖାତା? ଆରେ, ମୁଁ ସେ ବ୍ଲଗ ବନଉଛି ନା, ତ ସେଥିଲାଗି। କୋଉଟା ବସି? ଏଇଠି ବସିଛି ନା। ଏଇ ବାବାରେ, ତମେ ଖାତା କାର କଲ କି?
ଆଣିଲି, ଆମେ କାଲି।
ଯିଏ ସେଠି ଫ୍ୟାନଟା ବନ୍ଦ କରିଦେ। ହଁ, ସେଠି ବନ୍ଦ କରିଦେ ତ।
ଖାତାଟା ଦେ।
ହଁ।
କ'ଣ କ'ଣ ଲେଖିବା ଫାଷ୍ଟ?
ଚାଲିଛି ଆମର ଏବେ ଖଟିଗୁଲି। ତ ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ରଖୁଛି। ଦେଖନ୍ତୁ, ଏବେ ହେଇଗଲା ମୋର ପୋଡ଼ ପିଠା। ଆଉ ଏବେ ମୁଁ ତାକୁ ବାହାର କରୁଛି। ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଆଉ ପୋଡ଼ ପିଠାଟା କେତେ ବଢ଼ିଆ ହେଇଛି। ଆଉ ଦେଖିବେ, ମୁଁ ଆଗ ବାହାର କରୁଛି, ଆପଣ ଦେଖନ୍ତୁ, ଦେଖିକି କହିବେ ପୋଡ଼ ପିଠାଟା କେମିତି ହେଇଛି ଆଉ କେତେ ସୁନ୍ଦର ସେ ହେଇଛି। ଏଇଟା ପୋଡ଼ ପିଠା ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ତଳପଟ ଭଲସେ ପୁରା ପୋଡ଼ିଛି। ଆଉ ଏପଟେ ଦେଖନ୍ତୁ, ଏପଟେ। ଆଉ ମୁଁ କାଟିକି ଦେଖାଉଛି, କାଟିକି ଦେଖନ୍ତୁ। ଏଇଟା ହେଲା ପୋଡ଼ ପିଠା। ଆଉ ତାର ପଛ ପଟ ବି ଦେଖନ୍ତୁ, ଏମିତି ହେଇଛି। ମୁଁ ଏବେ କାଟିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ନରମ ହିଁ ଅଛି ଏମିତି। ଷ୍ଟପ୍ କଲେ। ଠିକ୍ ଅଛି ଫ୍ରେଣ୍ଡ, ଦେଖିଲେ ତମ ପୋଡ଼ ପିଠା ଆଉ ହେଉଛି ହେଇଛି। ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଟିକେ, ଓଡ଼ିଆ ଲାଇଫଷ୍ଟାଇଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇବେ, ତ ଯାହା ବି ମୁଁ ଭିଡ଼ିଓ ବନେଇବି ନେକ୍ସଟ ଟାଇମ୍, ତ ଆପଣ ପାଖକୁ ପହଞ୍ଚିବ। ତ ଦେଖନ୍ତୁ, ଏବେ ପିଠା ତ କରିସାରିଲି ଆଉ ସରିଲା। ଏବେ ପିଠା ପ୍ରୋସେସଟା ବି ଦେଖେଇଦେଲି। କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ରଖୁଛି, ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି।